ବୁଝିଲେ, ରାତି ରଙ୍ଗୀନ କରି, ସେଜ ଗରମ କରି ଗୋଟେ ପରେ ଗୋଟେ ଫିଲ୍ମ କରୁଥିବା ଯେଉଁ ଏବିକାର ଯେଉଁ ହିରୋଇନ୍ ସବୁ ଚାଲି ଆସୁଛନ୍ତି, ଆରେ ନିଜର ମେଣ୍ଟେନାନ୍ସ ପାଇଁ, ନିଜେ ଫିଲ୍ମ କରିବା ପାଇଁ ରାତିକି ରଙ୍ଗୀନ କରୁଛନ୍ତି ପ୍ରଡ୍ୟୁସର ପାଖରେ, ଡାଇରେକ୍ଟର ପାଖରେ, ଆଉ ଗୋଟେ ଗୋଟେ ବୟଫ୍ରେଣ୍ଡ ଧରି ନେଉଛନ୍ତି, ସେ ଯୋଗୁଁ ଗରମ କରୁଛନ୍ତି। ତାପରେ ଫିଲ୍ମ କରି ଆଟିଚ୍ୟୁଡ଼ ଦେଖାଉଛନ୍ତି, ଆଉ ଦେଖାଉଛନ୍ତି ଆମେ ହେଲୁ ସୁପରଷ୍ଟାର। ତମ ଯଦି ଷ୍ଟାର ଅଛି ନା ତମ ଭିତରେ, ଯେଉଁ କ'ଣ କହିଲ, ମିଡ଼ିଆକୁ ଯେଉଁ ମିସବ୍ୟବହାର କରୁଛ ନା ତମେ, ସେଇ ଷ୍ଟାର, ସେଇ ମିଡ଼ିଆ ଦିନେ ତଳେ ଫୋପାଡ଼ି ଦେବ ତମକୁ। ସମୟ ଆସିବ, ଯିଏ ମିସ୍ ବ୍ୟବହାର ମିଡ଼ିଆ ସହିତ କରିଛି ସିଏ ହଜି ଯାଇଛି, ପୁରା ଲିଭି ଯାଇଛି, ମାଟିରେ ଲୀନ ହେଇଯାଇଛି। ଆଉ ତମ ଯଦି ନିଜ ଭିତରେ ଏତେ ଟ୍ୟାଲେଣ୍ଟ ଅଛି ନା, ଆସ ଗୋଟେ ରାତି ମୋ ସହିତ ଗୋଟେ ଲାଇଭ୍ ପରଫର୍ମାନ୍ସ କର। ତମ ଭିତରେ କେତେ ଟ୍ୟାଲେଣ୍ଟ, କେତେ ନଲେଜ, କେତେ ଆଟିଚ୍ୟୁଡ଼ ସେଇଠି ବାହାରିଯିବ। ସେଇଠି ଲାଇଭ୍ ଦର୍ଶକ ଦେଖିବେ। ତାପରେ ତମେ ଆଟିଚ୍ୟୁଡ଼ ଦେଖେଇବ, ତାପରେ ବିହେଭିୟର ଦେଖେଇବ, ମିଡ଼ିଆଙ୍କ ବିହେଭିୟର ଖରାପ ଦେଖେଇବ, ତାପରେ ଭାବିବ ଯେ ନିଜକୁ ସୁପରଷ୍ଟାର ବୋଲି। ସେତେବେଳେ ନିଜେ ଲାଇଭ୍ ଆସି ଗୋଟେ ଷ୍ଟେଜ୍ରେ ମୋ ସହିତ ପରଫର୍ମାନ୍ସ କରିବ। ଆରେ ଚାଲି ଆସିଲେ ପୁରା ରାତିକି ପୁରା ଗରମ କରିଦେଉଛନ୍ତି, ସେଜକୁ ପୁରା ରଙ୍ଗୀନ କରିଦେଉଛନ୍ତି, ତାପରେ କହୁଛନ୍ତି ଆମେ ଷ୍ଟାର। ଏଇଟା କ'ଣ ନୂଆ କଥା ଯେ? ଏଇଟା କେଉଁ ନୂଆ କଥା ଶୁଣିଲେ ଆପଣ? ଯେଉଁଟା ଶୁଣିଛନ୍ତି ଏ ଫିଲ୍ମ ଇଣ୍ଡଷ୍ଟ୍ରିର, ମୁଁ ବି କହିଥିଲି ପୂର୍ବରୁ କହିଥିଲି, ଯେତେବେଳେ କାଷ୍ଟିଂ କାଉଚ ଆରମ୍ଭ ହେଲା, ଆମର ବାହାରିଲା, ସେତେବେଳେ କହିଥିଲି। ତାପରେ ଗୋଟେ ହିରୋଇନର ପୁରା ଲାଇଭ୍ ଟେଲିକାଷ୍ଟ ଚାଲିଲା, ଦେଖିଥିବେ ଆପଣ, ପୁରା ଫଟୋ ନେଇକି ମିଡ଼ିଆରେ ଆସିଲା। ମୁଁ କ'ଣ ଭୁଲ କହିଥିଲି କି? ମୁଁ କହିଥିଲି। ତାପରେ ଲୋକମାନେ, ସେଇ ଓଡ଼ିଶାର ଲୋକମାନେ କହିଲେ ରାନୀ ପ୍ରିୟଦର୍ଶିନୀ ଯାହା କହୁଥିଲା ରାଇଟ୍। ଏଠି ସେଜ ଗରମ କରାଯାଏ, ରାତିକୁ ରଙ୍ଗୀନ କରାଯାଏ, ଗୋଟେ ନୁହେଁ। ସେମାନେ ମାନେ କହୁଛନ୍ତି କ'ଣ କହନ୍ତି, ଗୋଟେ ଡେଣାରୁ ଆଉ ଗୋଟେ ଡେଣାକୁ ଉଡ଼ନ୍ତି ପକ୍ଷୀ ଭଳିଆ। ସେମାନେ ଗୋଟିଏ ନୁହେଁ, ସେମାନେ ହେଉଛନ୍ତି ସେଇଆ। ଏଇଟା ଗୋଟେ ନୂଆ କଥା ନୁହେଁ ତ। କୌଣସି ହିରୋଇନ୍ ଯେଉଁମାନେ ଏବେକା ଡେଟ୍ରେ ଯେଉଁମାନେ ହିରୋଇନ୍ ଆସୁଛନ୍ତି, ସେମାନେ କୌଣସି ରାତିକି ରଙ୍ଗୀନ ନ କଲେ କି କୌଣସି ପ୍ରଡ୍ୟୁସର ପାଖରେ କି ଡାଇରେକ୍ଟର ପାଖରେ ଗୋଟେ ବୟଫ୍ରେଣ୍ଡ ନ ରଖିଲେ ନିଜେ ବି ମେଣ୍ଟେନାନ୍ସ କରିପାରିବେନି, ବଡି ବି ମେଣ୍ଟେନ୍ କରିପାରିବେନି, ନିଜ ଘର ବି ଚଳିପାରିବେନି, କଷ୍ଟ୍ୟୁମ୍ ବି କିଣିପାରିବେନି, ସେ ହିରୋଇନ୍ ହେଇପାରିବେନି। କାଲି ବି କହିଥିଲି, ଆଜି ବି କହୁଛି। ମୁଁ ତ ଦେଖିନି ସେ ଫିଲ୍ମ କି କିଏ ଦେଖେ ମ ସେ ଫିଲ୍ମକୁ କିଏ ଦେଖେ, ମୁଁ ତ ଦେଖିନି, ମୁଁ ତ ଜାଣିନି କ'ଣ କେମିତି ହେଇଛି କ'ଣ ନାହିଁ। କିନ୍ତୁ ଆପଣ ଯାହା ଶୁଣିଛନ୍ତି ପୁରା ସତ କଥା, ପୁରା ସତ କଥା। ମୁଁ ଯେତେବେଳେ କାଷ୍ଟିଂ କାଉଚ ଉଠିଲା, ଯେଉଁ ଗୋଟେ ହିରୋଇନ୍ ନାଁରେ ଉଠିଲା, ତାପରେ ଗୋଟେ ହିରୋଇନ୍ ଆସିଲା, ଅପଡେଟ୍ ଆସିଲା, ଆପଣମାନେ ଜାଣିଲେ ତାକୁ ତା ଗୋଟେ ବୟଫ୍ରେଣ୍ଡ ରଖିଛି, ତାକୁ ତା ମାଆର ମେଣ୍ଟେନାନ୍ସ, ତାର ମେଣ୍ଟେନାନ୍ସ, ତାଙ୍କ ଘର ଚଳିବା ବର୍ଷ ବର୍ଷ ରଖୁଛି। ତାପରେ କହିଲେ ଆମକୁ ବ୍ଲାକମେଲିଂ କରୁଛି। ଆରେ ତମେ ତାଙ୍କ ବଦଳ ବା ଶୋଉଥିଲ, ରାତିକି ରଙ୍ଗୀନ କରୁଥିଲ, ସେଜକୁ ଗରମ କରୁଥିଲ, ତମେ ଫିଲ୍ମ ପାଉଥିଲ, ତମେ ନିଜେ ମେଣ୍ଟେନାନ୍ସ ମାନେ ଚଳୁଥିଲ, ନିଜ ପରିବାରକୁ ଚଳାଉଥିଲ, ଆପାର୍ଟମେଣ୍ଟ ରହୁଥିଲ, ଆଇଫୋନ୍ ଧରୁଥିଲ। ଆଉ ତାପରେ ବା ଆସିଲେ, ଆପଣମାନେ ଦେଖିଲେ, ଜାଣିଲେ। ଆଉ ବା ରାତିକି ବା ଏଠି ବା କୌଣସି ହିରୋଇନ୍, ଯେଉଁ ହିରୋଇନ୍ ସବୁ ହେଇଯାଉଛନ୍ତି, କୌଣସି ପ୍ରଡ୍ୟୁସର ପାଖରେ, ଡାଇରେକ୍ଟର ପାଖରେ ଆଉ ବୟଫ୍ରେଣ୍ଡ ନ ରଖିଲେ ସେ କେବେ ହିରୋଇନ୍ ହେଇପାରିବେନି। ଆଉ ଆଟିଚ୍ୟୁଡ଼ ସିଏ ଭାବୁଛନ୍ତି, ଗୋଟେ ଦୁଇଟା ଫିଲ୍ମ କରିସାରିଲା ପରେ ସିଏ ଭାବୁଛନ୍ତି ଆମେ ଓଡ଼ିଶାର ସୁପରଷ୍ଟାର। ତମର ଯଦି ଏତେ ସୁପରଷ୍ଟାର ବୋଲି ଭାବୁଛ, ମିଡ଼ିଆ ଚତୁର୍ଥ ସ୍ତମ୍ଭ, ତମେ ମିସ୍ ବ୍ୟବହାର କରୁଛ, ଆସିଲ ଗୋଟେ ଦିନ ଆସ, ଲାଇଭ୍ ଟେଲିକାଷ୍ଟ ମୋ ସହିତ କରିବ, ପୁରା ଏକଦମ ପରଫର୍ମାନ୍ସ କରିବ, ଗୋଟେ କୌଣସି ଗୋଟେ ଲାଇଭ୍ ମାନେ ଲାଇଭ୍ ପରଫର୍ମାନ୍ସ କରିବ ଷ୍ଟେଜ୍ରେ।